ଦିଲ୍ଲୀ ନିକ୍କି ଯାଦବ ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ। 2020 ଅକ୍ଟୋବରରେ ବିବାହ କରିଥିଲେ ଅଭିଯୁକ୍ତ ସାହିଲ ଓ ନିକ୍କି। ନୋଏଡାର ଆର୍ଯ୍ୟ ସମାଜରେ ଦୁହେଁ ବିବାହ କରିଥିଲେ। ସାହିଲଙ୍କ ପରିବାର ଏହି ବିବାହରେ ଖୁସି ନଥିଲେ। ନିକ୍କିକୁ ରାସ୍ତାରୁ ହଟାଇ ସାହିଲ ଅନ୍ୟ ଜାଗାରେ ବିବାହ କରିବାକୁ ଚାହିଁଥିଲେ। 2022 ଡିସେମ୍ବର ମାସରେ ସାହିଲ ଘର ଲୋକେ ଅନ୍ୟ ସ୍ଥାନରେ ବିବାହ ଠିକ୍ କରିଥିଲେ। ସାହିଲ ପୂର୍ବରୁ ବିବାହ କରିଥିବା ଝିଅ ଘର ଲୋକଙ୍କୁ ଲୁଚାଇଥିଲେ। ସାହିଲକୁ ରିମାଣ୍ଡ ନେଇ ତଦନ୍ତ କରିବା ପରେ ପୋଲିସ ହାତରେ ଲାଗିଛି ସାହିଲ ନିକ୍କିଙ୍କ ବିବାହ ସାର୍ଟିଫିକେଟ୍। ଏହି ମାମଲାରେ ଏବେ ଯାଏ ପୋଲିସ ସାହିଲ ସମେତ 6 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସାହିଲର ବାପା ବୀରେନ୍ଦ୍ର ସିଂ, ଦୁଇ ସମ୍ପର୍କୀୟ ଭାଇ ଆଶିଷ ଓ ନବୀନ ସମେତ ଦୁଇ ଜଣ ସାଙ୍ଗଙ୍କୁ ଗିରଫ କରିଛି ପୋଲିସ। ନବୀନ ଦିଲ୍ଲୀ ପୋଲିସରେ କନଷ୍ଟେବଳ ଅଛି। ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସାହିଲ ପରିବାରର ହାତ ଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ପୋଲିସ ଆଗରେ ସାହିଲ ନିକ୍କିକୁ ହତ୍ୟା କରିଥିବା ସ୍ୱୀକାର କରିଛି। ଫେବୃଆରୀ 10 ତାରିଖ ଦିନ 9ଟାରେ ନିକ୍କିକୁ ମୋବାଇଲ ଡେଟା କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା ସାହିଲ। ଏହାର 12 ଘଣ୍ଟା ପରେ ସାହିଲ ଅନ୍ୟ ଜଣେ ଝିଅକୁ ବିବାହ କରିଥିଲା। ସାହିଲର ସମ୍ପର୍କୀୟ ଭାଇ ଏବଂ ଦୁଇ ସାଙ୍ଗ ନିକ୍କିଙ୍କ ମୃତଦେହକୁ ଫ୍ରିଜ୍ରେ ରଖିବାରେ ସାହାଯ୍ୟ କରିଥିଲେ।